ହରମୁଜରେ ଗୁଳିକାଣ୍ଡ ପରେ ଭାରତୀୟ ନୌସେନାର ସାନି ଆଡଭାଇଜରୀ। ହରମୁଜ ପ୍ରଣାଳୀ କେବଳ ଆମେ କହିବା ପରେ ହିଁ ଅତିକ୍ରମ କରିବେ। ପାରସ୍ୟ ଉପସାଗରରେ ଭାରତୀୟ ପତାକା ଥିବା ବାଣିଜ୍ୟିକ ଜାହାଜଗୁଡ଼ିକୁ ଭାରତୀୟ ନୌସେନା କଡ଼ା ନିର୍ଦ୍ଦେଶ ଦେଇଛି। ନୌସେନା କର୍ତ୍ତୃପକ୍ଷଙ୍କ ସୂଚନା ମିଳିବା ପରେ ହିଁ ସେମାନେ ହରମୁଜ ପ୍ରଣାଳୀ ଅତିକ୍ରମ କରିବେ। ଗତ 18 ତାରିଖରେ ଇରାନର ରିଭଲ୍ୟୁସନାରୀ ଗାର୍ଡ କର୍ପସ ଆଇଆରଜିସିର ଗନ୍ ବୋଟ୍ଗୁଡ଼ିକ ଦୁଇଟି ଭାରତୀୟ ଜାହାଜ ଜଗର୍ନଭ ଏବଂ ସାନମାର ହେରାଲ୍ଡ ଉପରକୁ ଗୁଳି ଚଳାଇବା ପରେ ସତର୍କ ସୂଚନା ଜାରି କରାଯାଇଛି। ଜାହାଜଗୁଡ଼ିକୁ ସ୍ଥିର ରହିବାକୁ ଏବଂ ନୌସେନା ପକ୍ଷରୁ ସ୍ପଷ୍ଟ ଅନୁମତି କିମ୍ବା ସାମରିକ ମାର୍ଗଦର୍ଶନ ନ ମିଳିବା ପର୍ଯ୍ୟନ୍ତ ପ୍ରଣାଳୀ ଅତିକ୍ରମ ନ କରିବାକୁ କୁହାଯାଇଛି। ହରମୁଜ ପ୍ରଣାଳୀର ସବୁଠାରୁ ସଂକୀର୍ଣ୍ଣ ସ୍ଥାନରେ ଥିବା ଇରାନର ଶକ୍ତି କେନ୍ଦ୍ର ଲାରାକ ଦ୍ୱୀପଠାରୁ ଦୂରରେ ରହିବାକୁ ଜାହାଜଗୁଡ଼ିକୁ ପରାମର୍ଶ ଦିଆଯାଇଛି। ବାଣିଜ୍ୟିକ ଜାହାଜଗୁଡ଼ିକର ସୁରକ୍ଷା ପାଇଁ ଭାରତୀୟ ନୌସେନାର ସାତଟି ଯୁଦ୍ଧ ଜାହାଜ ସେହି ଅଞ୍ଚଳରେ ମୁତୟନ କରିଛି। ବର୍ତ୍ତମାନ ପ୍ରାୟ 14ଟି ଭାରତୀୟ ଜାହାଜ ସେଠାରେ ଅଟକି ରହିଛନ୍ତି। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏମ୍ଇଏ ଏହି ଘଟଣାକୁ ନେଇ ଇରାନର ରାଷ୍ଟ୍ରଦୂତଙ୍କୁ ସମନ କରି ପ୍ରତିବାଦ ଜଣାଇବା ସହ ଭାରତୀୟ ଜାହାଜଗୁଡ଼ିକର ସୁରକ୍ଷିତ ଯାତାୟାତ ପାଇଁ ଦାବି କରିଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୂର୍ବତନ ନୌସେନା ଅଧିକାରୀ ବିନୋଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ବର୍ତ୍ତମାନ ଭାରତୀୟ ନୌସେନାରୁ ଯେଉଁ ଆଡଭାଇଜରୀ ଜାରି କରାଯାଇଛି ଯେ ଆମର ଅନୁମତି ମିଳିବା ପରେ ହିଁ ଭାରତୀୟ ଯେଉଁ ଜାହାଜ ଗୁଡ଼ିକ ଅଛନ୍ତି ସେମାନେ ହରମୁଜ ପ୍ରଣାଳୀ ଅତିକ୍ରମ କରିବେ ଏବଂ ଯେଉଁ ଲାରାକ ଦ୍ୱୀପ ରହିଛି ଇରାନର ବା ହରମୁଜର, ସେଠାରୁ ଦୂରେଇ ରହିବାକୁ କହିଛନ୍ତି। ଇଏ ସୁରକ୍ଷା ଦୃଷ୍ଟିରୁ ପଦକ୍ଷେପ ନିଆଯାଇଛି କି ଶ୍ରୀଯୁକ୍ତ ମିଶ୍ର?
କାରଣ ଆପଣ ଜାଣିଥିବେ, ଗତ ଯାହା ଆପଣ କହୁଥିଲେ, ଏପ୍ରିଲ 18 ତାରିଖ ଦିନ ଦିଟା ଜାହାଜ, ସନମାର୍ଡ ହେରାଲ୍ଡ ଆଉ ଗୋଟେ ହେଲା ଜଗନ୍ନାଥ, ଦିଟାକୁ ଆଇଆରଜିସି ଗାର୍ଡ ମାନେ ଅତି କ୍ଲୋଜରୁ ଆସିକି ତାକୁ ଉପରେ ଫାୟାରିଂ କରିଥିଲେ ଏବଂ ସେମାନେ ଫେରି ଯାଇଥିଲେ। ଇଭେନ ଗତକାଲି ବି, ମାନେ ସଣ୍ଡେ ଦିନ ମଧ୍ୟ ତିନିଟା ଜାହାଜ, ଗୋଟେ ଭାରତୀୟ ଜାହାଜ ମେଡା, ଆଉ ଗୋଟେ ଜି ସମୀର ଯୋଉଟା ଚାଇନିଜ ଜାହାଜ, ଆଉ ଗୋଟେ ହେଲା ଦିଟା ଚାଇନିଜ ଜାହାଜ ଜି ସମୀର ଆଣ୍ଡ ସନ୍ ପ୍ରଫିଟ, ଏ ତିନିଟା ଉପରକୁ ମଧ୍ୟ ଗୁଳିଚାଳନା ହେଇଥିଲା। କଲା ପରେ ସେମାନଙ୍କୁ କୁହାଯାଉଥିଲା ଯେ ତମକୁ ବ୍ଲାଙ୍କେଟ ଆପ୍ରୁଭାଲ ମିଳିନାହିଁ, ତେଣୁ you go back far from the Larak Island. ତେଣୁ ଲାରକ ଆଇଲ୍ୟାଣ୍ଡ ହଉଛି ବେସିକାଲି ଇରାନର ଗୋଟେ ଅତି ସମ୍ବେଦନଶୀଳ ଆଇଲ୍ୟାଣ୍ଡ। ତେଣୁ ତାଠୁ ଦୂରରୁ ଯିବା ପାଇଁ ସେମାନେ ଆପ୍ରୁଭାଲ ସେମାନେ କରିଛନ୍ତି, ତାକୁ ଇଏ କରିଛନ୍ତି। ଆଉ ଇଣ୍ଡିଆନ, ଆପଣ ଯାହା କହୁଥିଲେ, ଭାରତ ସରକାର ଆମର ଇରାନ ଆମ୍ବାସିଡରକୁ ବି ସମନ କରିଛନ୍ତି। ଆଉ ଡିସ୍କସନ ଆଗରୁ ଅତୀତରେ ତ ଏଇ ସମୟରେ, ଟେନସନ ସମୟରେ ବହୁତ ଭାରତୀୟ ଜାହାଜ ହରମୁଜ ଦେଇକି ଆସିଛି, ଯୋଉଟା କି ଆଇଆରଜିସି ଗଭର୍ଣ୍ଣମେଣ୍ଟ ତାକୁ ସେଫ ପାସେଜ ଦେଇଛନ୍ତି। ଏବେ ତ 3 ଦିନ ହେଲା ହଠାତ୍ ଗୋଟେ ଖୁସି ଖବର ଆସିଲା ଯେ ଇରାନ ଟୋଟାଲି ହରମୁଜ ଖୋଲିଦେଲା ବୋଲି। କିନ୍ତୁ ଇମିଡିଏଟଲି ଇରାନର ଯୋଉ you turn ଆଉ ଆମେରିକାର you turn ପଛରେ ତ ଅନ୍ୟ ଜାହାଜ ଗୁଡାକ ପଶୁଛନ୍ତି। ଯାହା ଖବର ଅନୁସାରେ ସେଟା ଆରାଉଣ୍ଡ 150, ମାନେ ନିୟର this black ଲାରାକ ଦ୍ୱୀପ ପାଖରେ 150 ଜାହାଜ ଷ୍ଟକ୍ ହେଇକି ଅଛନ୍ତି। ସେଇଠୁ ପ୍ରାୟ 15ଟା ଇଣ୍ଡିଆନ ଫ୍ଲାଗ ସିପ୍ ବି ଷ୍ଟକ୍ ହେଇକି ଅଛନ୍ତି, ଯୋଉଟାକି ଆମ ଭାରତୀୟ ଜାହାଜ ମାନେ ଅନ୍ୟାନ୍ୟ କାମରେ, କିଏ ୟୁରିଆ ଆଣୁଥିଲା, କିଏ ଏଲପିଜି, କିଏ କାହା ପାଖରେ ଅଶୋଧିତ ତେଲ, ଏସବୁ ଷ୍ଟକ୍ ହେଇକି ଅଛି। ତେଣୁ ଆମେ ସମୟକୁ ଅପେକ୍ଷା କରିବାକୁ ପଡିବ। ଇଣ୍ଡିଆନ ନେଭି ବି ଷ୍ଟେପ୍ସ ନଉଛି ସେମାନଙ୍କୁ ସେଫ୍ ପାସେଜ ପାଇଁ। ଇଣ୍ଡିଆନ ନେଭିର ମଧ୍ୟ।
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ଭାରତର ପ୍ରାୟ 14ଟି ଜାହାଜ ସେଠାରେ ଅଟକି ରହିଛି ଏବଂ ବାଣିଜ୍ୟିକ ଜାହାଜ ସୁରକ୍ଷା ନିମନ୍ତେ ଏଭଳି ପଦକ୍ଷେପ ନିଆଯାଇଛି ଏବଂ ଏଭଳି ଭାବରେ ଗୋଟେ ସାନି ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ଲାରାକ ଦ୍ୱୀପଠାରୁ ଦୂରରେ ରହିବାକୁ ଜାହାଜଗୁଡ଼ିକୁ ପରାମର୍ଶ ଦିଆଯାଇଛି ଏବଂ ନୌସେନା କର୍ତ୍ତୃପକ୍ଷଙ୍କର ସୂଚନା ପରେ ହିଁ ଯେଉଁ ଜାହାଜଗୁଡ଼ିକ ହରମୁଜ ପ୍ରଣାଳୀ ଅତିକ୍ରମ କରିବେ, ଏଭଳି ଭାବରେ ଗୋଟେ ନିର୍ଦ୍ଦେଶନାମା ଜାରି କରାଯାଇଛି। ଇଏ ବାଣିଜ୍ୟିକ ଜାହାଜର ସୁରକ୍ଷା ଦୃଷ୍ଟିରୁ ଏ ପଦକ୍ଷେପ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।